ହେଲା ବାଣ୍ଠିଆ ଜଗନ୍ନାଥଙ୍କ ଘୋଷଯାତ୍ରା। ଅନ୍ୟ ସ୍ଥାନରେ ତିନି ଠାକୁର ରଥାରୂଢ଼ ହୋଇ ମାଉସୀ ମା ମନ୍ଦିର ଯାଇଥିବା ବେଳେ ବାରିପଦା ରଥଯାତ୍ରାର ପରମ୍ପରା ବି କିଛି ନିଆରା। ବହୁ ପୁରା କାଳରୁ ବାରିପଦା ସ୍ଥିତ ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ଚାଲି ଆସୁଛି ଏଇଭଳି ନିଆରା ପରମ୍ପରା। କେବଳ କୁନି କୁନି ବାଳକ ବାଳିକାମାନେ ଟାଣିଥାନ୍ତି ଏ ବାଣ୍ଠିଆ ଜଗନ୍ନାଥଙ୍କ ରଥକୁ। ତେବେ ଏନେଇ ରହିଛି ଏକ ପୁରୁଣା କିମ୍ବଦନ୍ତୀ। ଏହି ନିଆରା ପରମ୍ପରା ଅନୁସାରେ ଚଳିତ ବର୍ଷ ରଥ ଟାଣିବା ପାଇଁ କୁନି କୁନି ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପରମ୍ପରା ଅନୁସାରେ ସକାଳ 9ଟାରୁ ଆରମ୍ଭ ହୋଇଥିଲା ରଥଟଣା, ଆଉ ଏଥିରେ 5000ରୁ ଅଧିକ ପିଲା ସାମିଲ ହୋଇଥିଲେ।
ଆମ ସେଠି ବଡ଼ ଜଗନ୍ନାଥ ମନ୍ଦିରରେ ତ ସବୁ ବଡ଼ ପିଲାମାନେ ଟାଣନ୍ତି ନା, ଏଇଟା ଆମର ଛୋଟିଆ ଜଗନ୍ନାଥ ମନ୍ଦିର, ବାଣ୍ଠିଆ ଜଗନ୍ନାଥ ମନ୍ଦିର। ସେଠି ତିନୋଟି ରଥ ରହିଛି, କିନ୍ତୁ ଏଠି ଗୋଟିଏ ରଥ, 8 ଚକ ବିଶିଷ୍ଟ ରଥ। ଏଠି ତିନି ଜଣ ଯାକ ମହାପ୍ରଭୁ ଏକାଥରେ ବିଜେ କରନ୍ତି। ଏଠି ତିନୋଟି ରଥ 2 ଦିନ ଟାଣା ହୁଏ। ତ ସେଠି କିସ ହୁଏ ନା, ବହୁତ ଭିଡ଼ ହୁଏ ଆଉ ବହୁତ ବଡ଼ ବଡ଼ ଲୋକମାନେ ସେଠି ସବୁ ଟାଣିବାର ସୁଯୋଗ ପାଆନ୍ତି। ଛୋଟିଆ ଛୁଆମାନେ ସେଠି ଟାଣି ପାରିବେନି ନା। ତ ଏଠି ରହିଛି ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଏଠି ସବୁ ଛୋଟିଆ ଛୁଆମାନେ ଟାଣିବାର ସୁଯୋଗ ପାଇପାରୁଛନ୍ତି। ଆଉ 2 ବର୍ଷ ହେଲାଣି, 2020 ପାଖରୁ 2021, 2 ବର୍ଷ ହେଲାଣି ଆମେ ରଥ ମାହୋଲ କେମିତି ଭୁଲି ଯାଇଛେ। 2 ବର୍ଷ ହେଲାଣି ତ ଟାଣା ବି ହେଇନି ରଥ।
ବହୁତ ଖୁସି ଲାଗୁଛି, କାହିଁକି ନା ବଡ଼ ରଥରେ ତ ଭିଡ଼ ରହୁଛି, ବହୁତ ଟାଣି ହେଉନି। ଏଇଟା ଛୋଟ ପିଲାମାନଙ୍କ ପାଇଁ ହେଇଛି, ବହୁତ ଖୁସି ଲାଗୁଛି। 2 ବର୍ଷ ଅପେକ୍ଷା ଥିଲା ବାସ୍ କରୋନା ପାଇଁ, ଆଜି ଫାଇନାଲି ରଥ ଟାଣିବୁ।
ଏହି କୁନି ପିଲାଙ୍କ ଦ୍ୱାରା ଟଣାଯାଉଥିବା ରଥ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ଛୋଟ ଛୋଟ ପିଲାମାନେ ରାସ୍ତାରେ ରଥ ଟାଣି ନେଇଯାଉଥିବାର ଦୃଶ୍ୟ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା, ଯାହାକୁ ଦେଖିବାକୁ ଲାଗିଥିଲା ଲୋକଙ୍କ ଭିଡ଼। ତିନି ଠାକୁରଙ୍କ ପାଇଁ କେବଳ 8 ଚକ ବିଶିଷ୍ଟ ଗୋଟିଏ ରଥ ନିର୍ମାଣ କରାଯାଉଥିଲେ ବି ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା।
ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥଯାତ୍ରା, ୟାଙ୍କୁ ଆମର ସାଧାରଣତଃ ସାନ ଜଗନ୍ନାଥ ମହାପ୍ରଭୁ ବୋଲି କୁହାଯାଏ ଏବଂ ଏଠି ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ମହାରାଜା ଶ୍ରୀନାଥ ଭଞ୍ଜଙ୍କ ସମୟରୁ ୟାକୁ ଛୋଟ ପିଲାମାନେ ଟାଣିବାର ପରମ୍ପରା ରହିଆସିଛି। 14 ବର୍ଷରୁ କମ୍ ପିଲାମାନେ ସାଧାରଣତଃ ରଥକୁ ଟାଣିଥାନ୍ତି।
ଏଠି ଯେଉଁ ଆପଣ ରଥ ଦେଖୁଛନ୍ତି, ଏଇ ରଥରେ ଏଇଟା ସାନ ରଥଟିଏ, କିନ୍ତୁ ପୂର୍ବରୁ ଏ ରଥର ଯେପରି ଭାବରେ ତାର ଥିଲା, ତା ଉପରେ ଚାଳ ଥିଲା ଏବଂ ପରବର୍ତ୍ତୀ ସମୟରେ ତାର ନବକଳେବର ହେଇକି ଏ ସୁସଜ୍ଜିତ ରଥ ହିସାବରେ ତିଆରି ହେଇଛି। ମୁଁ ଏଠାରେ ଗୋଟିଏ ଜିନିଷ ଆପଣମାନଙ୍କୁ ଚିନ୍ତାଇ କହିବା ପାଇଁ ଚାହେଁ ଯେ ବର୍ତ୍ତମାନର ଯୁଗରେ, ଏଇ ନବଯୁଗରେ ଯେଉଁ ବିରାଟ ବିରାଟ ଗାଡ଼ି ସବୁ, ଦାମୀ ଗାଡ଼ି, କିନ୍ତୁ ଏଇ ସାନ ଜଗନ୍ନାଥ ହୁଅନ୍ତୁ, ବଳଭଦ୍ରଜୀଉ ହୁଅନ୍ତୁ ବା ପୁରୀର ସବୁଠାରୁ ବଡ଼ ଠାକୁର ହୁଅନ୍ତୁ, ସାରା ସଂସାରରେ ଏତେ କଷ୍ଟଲି ଗାଡ଼ି କାହାରି ନଥାଏ।
ରାଜା ରାଜୁଡ଼ା ଅମଳରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରାକୁ କେବଳ ଯେ ମୟୂରଭଞ୍ଜବାସୀ ଆନନ୍ଦ ନେଇଥାନ୍ତି ତା ନୁହେଁ, ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏହି ନିଆରା ପରମ୍ପରା ଦେଖିବାକୁ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।